ଆସନ୍ତାକାଲି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 19 ଜିଲ୍ଲାର 89 ଆସନରେ ହେବ ମତଦାନ। ଦୌଡ଼ରେ 788 ପ୍ରାର୍ଥୀ। ଭୋଟିଂ ସୁରୁଖୁରୁ ପାଇଁ ନିର୍ବାଚନ କମିଶନଙ୍କ ବ୍ୟାପକ ବ୍ୟବସ୍ଥା। ସେପଟେ 5 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜେପିର ଜମି ଚାଲିଛି ଧୂଳିଉଡ଼ା ପ୍ରଚାର। ଗୁଜରାଟରେ ଆପ୍ ପାଇଁ ବାଜା ବଜାଉଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ସେପଟେ ହୋମ ଟାଉନ ସଂଗରୁରରେ ସରକାର ବ୍ୟାଣ୍ଡ ବଜାଇଲେଣି କୃଷି ଶ୍ରମିକ। ଦୈନିକ ମଜୁରୀ 700 ଟଙ୍କା ଦାବିରେ ଆନ୍ଦୋଳନ, ପୋଲିସ ଧସ୍ତାଧସ୍ତି। ଆମ୍ ଆଦମୀ ପାର୍ଟି କହିଲା ଏହା ବିଜେପିର ଷଡ଼ଯନ୍ତ୍ର। ଆସନ୍ତାକାଲିଠୁ ଇ ମୁଦ୍ରାର ଖାଉଟି ବ୍ୟବହାର। ଭୁବନେଶ୍ୱର ସମେତ ଦେଶର ଚାରି ପ୍ରମୁଖ ସହରରେ ହେବ ବ୍ୟବହାରିକ ପ୍ରଚଳନ। ଦେଖିବା କଣ ଏହି ଡିଜିଟାଲ କରେନ୍ସି, କେମିତି କ୍ରିପ୍ଟୋ ଠାରୁ ଭିନ୍ନ, ଆଉ କଣ ରହିଛି ଏହାର ସୁରକ୍ଷିତ ଅସୁରକ୍ଷିତ ଦିଗ। ସୁପ୍ରିମକୋର୍ଟ ଗଲେ ଗୋଧ୍ରା ପରବର୍ତ୍ତୀ ଦଙ୍ଗା ପୀଡ଼ିତା ବିଲକିସ୍ ବାନୋ। 11 ଦୋଷୀଙ୍କ ମୁକ୍ତିକୁ ବିରୋଧ କରି ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ କଲେ ଚ୍ୟାଲେଞ୍ଜ। ଶୁଣାଣି ପାଇଁ ତାଲିକାଭୁକ୍ତ କଲେ ପ୍ରଧାନ ବିଚାରପତି। ଦୁର୍ବୃତ୍ତମାନେ ବିଲକିସ୍କୁ ଗଣଦୁଷ୍କର୍ମ କରିବା ସହ ତାଙ୍କ ପରିବାର 7 ଜଣଙ୍କୁ କରିଥିଲେ ହତ୍ୟା। ଅର୍ଥନୀତି ଡାଉନ୍, ଖସିଲା ଆର୍ଥିକ ଅଭିବୃଦ୍ଧି। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ଜିଡିପି ହେଲା 6.3%। ଏପ୍ରିଲ ଜୁନ୍ କ୍ୱାର୍ଟରରେ ଥିଲା 13.5। କୃଷି କ୍ଷେତ୍ରରେ ଅଭିବୃଦ୍ଧି, ଉତ୍ପାଦ କ୍ଷେତ୍ରରେ ହ୍ରାସ। ସେପଟେ ଦ୍ୱିତୀୟ କ୍ୱାର୍ଟରରେ ଚୀନର ଜିଡିପି 3.9%। ଭୁବନେଶ୍ୱରରେ ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ଫିକି ସହଯୋଗରେ ହେବ ଓଡ଼ିଶାର ଔଦ୍ୟୋଗିକ ବିକାଶ। ମିଶନ ଶକ୍ତି ଜରିଆରେ ତୃଣମୂଳ ସ୍ତରରେ ସୃଷ୍ଟି ହେବେ ମହିଳା ଉଦ୍ୟୋଗୀ।